ଅନନ୍ୟା ପରିଚ୍ଛା ବୋଲି ଗୋଟେ ଝିଅ ଗୋଟେ appointment letter, WEO appointment letter ଧରିକି ସେ ଆମର ବଲାଙ୍ଗୀର DW ଅଫିସକୁ ଆସିଥିଲେ। ଏବଂ ସେ ଯେଉଁ DW ଅଫିସକୁ ଆସିଲା ପରେ ସେଥିରେ ଲେଖା ଥିଲା ଯେ ତାଙ୍କର ପୋଷ୍ଟିଂ ହେଇଛି, ସେଟା ଲେଟର୍ ଇସ୍ୟୁ ହେଇଥିଲା ST SC Development, Minority Backward Class Welfare Department, Government of Odisha ନାଁରେ ଥିଲା ଏବଂ ସେଥିରେ ସିଗ୍ନେଚର୍ ବି ଥିଲା ଡାଇରେକ୍ଟରଙ୍କର। ତ ସେଥିରେ ସେ ଯେଉଁଟା ଏଥିରେ ଥିଲା, ସେ ଆସିକି ଦେଲା ପରେ ସେଥିରେ ପୋଷ୍ଟିଂ ଥିଲା ତୁଷୁରା ବ୍ଲକ ବୋଲି। ତ WEO ସେଇଟା ଦେଖିଲା ପରେ ସେ ଜାଣିଲେ ଯେମିତି ଆମ ବଲାଙ୍ଗୀର ଜିଲ୍ଲାରେ ତୁଷୁରା ବ୍ଲକ ବୋଲି କିଛି ନାହିଁ। ତ ସେ ଡାଉଟ୍ କଲେ ଯେ ଏଇଟା ବୋଧେ ଫେକ୍ ଅଛି ବୋଲି। ଏବଂ ଫେକ୍ ଅଛି ବୋଲି ଜାଣିକି ତାପରେ ଯେଉଁ ଆମର ଅଛନ୍ତି DW Shri Alekh Biswal, ସେ ଆସିକି ଥାନା, ଆମର ଟାଉନ୍ ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ଆଉ ତାଙ୍କ ରିପୋର୍ଟ ଆଧାରରେ କେସ୍ ନମ୍ବର 45/2024 under section 420, 467, 468, 471 IPCରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଏବଂ SP ସାର୍ଙ୍କୁ ଜଣାଇଲା ପରେ SP ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମର IC ଟାଉନଙ୍କ ନେତୃତ୍ୱରେ ଦୁଇଟା ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେଇ କେସ୍କୁ ତଦନ୍ତ, କେସ୍ର ତଦନ୍ତ ଆରମ୍ଭ ହେଇଥିଲା। ଏବଂ କେସ୍ରେ ଆମେ ଯେତିକି ଜାଣିଥିଲୁ, ଏ ଯେଉଁ ଅନନ୍ୟା ପରିଚ୍ଛାର ବାପା ସୁରେଶ ଚନ୍ଦ୍ର ପରିଚ୍ଛା, ଶରତ ଚନ୍ଦ୍ର ପରିଚ୍ଛା, ସେ ଗୋଟେ ସ୍କୁଲ ଟିଚର ଏବଂ ତାଙ୍କର ଭଉଣୀ ଗୋଟେ ଗାଁରେ, ଯେଉଁ ଗାଁରେ ବାହା ହେଇଛି, ସେଇ ଜାଗାରେ ଏଇ ଯେଉଁ ଏକ୍ୟୁଜ୍ ଅଛି ବୃନ୍ଦାବନ ମିନାକା, ସେ ବି ଗୋଟେ ସ୍କୁଲ ଟିଚର। ତ ସିଏ ତା ଥ୍ରୁରେ କେମିତି କଣ୍ଟାକ୍ଟ ଆସିକି ସେ ବୃନ୍ଦାବନ ମିନାକା ୟାର ତାଙ୍କୁ କହିଲେ ଯେ ଏମିତି ଚାକିରି ହେଉଛି ଏବଂ ଆମର ଗଭର୍ଣ୍ଣମେଣ୍ଟ ର ଡିପାର୍ଟମେଣ୍ଟର ଯେଉଁଠି ଯେଉଁଠି ଭ୍ୟାକେଣ୍ଟ ପୋଜିସନ୍ ପୋଷ୍ଟ ଥାଏ, ସେଇଠି ଚାକିରି ଦିଆ ହୁଏ ବୋଲି। ତ ସେଇଟା କହିଲା ପରେ ତାଙ୍କଠୁ ସିଏ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ସେ କହିଥିଲେ RI ଚାକିରି, WO ଚାକିରି, ASO, SI ଏମିତି ଏକ୍ଜାମ୍ ଏଇଠି ଏମିତି ପୋଷ୍ଟ ଦିଆହେଉଛି। ଏବଂ ସେଇଟା କହିଲା ପରେ 5 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲେ ଏବଂ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କର କିଛି ଦିନ ପରେ ବା 2 ମାସ ପରେ ତାଙ୍କର ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଭୁବନେଶ୍ୱରରୁ ଗୋଟେ ଆସିଥିଲା। ଯେଉଁ ଆପଏଣ୍ଟମେଣ୍ଟ ଲେଟର୍ ସେମାନେ ପାଇଥିଲେ ପୋଷ୍ଟାଲରେ। ପାଇଲା ପରେ ପୁଣି ଆଉ ଥରେ ଯାଇକରି ଏ ଯେଉଁ ବୃନ୍ଦାବନ ମିନାକାଟା ତାଙ୍କଠୁ 8,40,000 ଟଙ୍କା ନେଇକି ଆସିଥିଲା। ଏବଂ ଏମିତି ହେଲା ପରେ ସେଥିରେ ଟାଇମ୍ ଥିଲା ଯେ 30 ଡେଜ୍, ୱିଦିନ୍ 30 ଡେଜ୍ ଆସିକି ଜଏନ୍ କରିବା ପାଇଁ ଏବଂ 30 ଡେଜ୍ ଭିତରେ ସେଇ ଯେଉଁ ବିଭିନ୍ନ ସାର୍ଟିଫିକେଟ୍ ତାଙ୍କର, ଯେମିତି କାଷ୍ଟ ସାର୍ଟିଫିକେଟ୍, ତାଙ୍କର ଫିଟନେସ୍ ସାର୍ଟିଫିକେଟ୍, କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ, ଏଗୁଡ଼ାକ ସବୁ ଦେବା ପାଇଁ। ତାପରେ ଯେତେବେଳେ 16 ଡିସେମ୍ବର ସେମାନେ ପାଇଲା ପରେ ସେ ତାକୁ ପଚାରିଲେ, କେବେ ଯାଇକି ଜଏନ୍ କରିବୁ? ସେ କହିଲେ, ନାଇଁ, ତାଙ୍କର ଅନଲାଇନ୍ରେ କଲେକ୍ଟରେଟ୍କୁ ଆସିବ, ଆଉ ଆସିନାହିଁ, ତୁମ କଲେକ୍ଟର ଆସିଲା ପରେ ଜିପ୍ ନେବ। ତାପରେ ସେମାନେ 6 ତାରିଖ ପର୍ଯ୍ୟନ୍ତ ୱେଟ୍ କଲେ। ୱେଟ୍ କଲା ପରେ ତାପରେ ଯେତେବେଳେ ପଚାରିଲେ, କହିଲେ, ନାଇଁ, ଠିକ୍ ଅଛି, ତୁମେ 14 ତାରିଖରେ ଯାଇକି ଜଏନ୍ କର। ତାପରେ ସେ ପୁଣି 14 ତାରିଖ ପଚାରିଲା ପରେ କହିଲେ, ନାଇଁ ନାଇଁ, 14ରେ କରନି, 17ରେ କର। ତ ଏମିତି କରିକି ତାଙ୍କୁ ସେମାନେ 16 ତାରିଖ ଲାଷ୍ଟକୁ ଆସିଥିଲେ। ଏବଂ ସେଇଟା ଜଣାପଡ଼ିଲା ପରେ ଆମର ସେ ବର୍ତ୍ତମାନ ଗୋଟେ ଟିମ୍ ବୃନ୍ଦାବନ ମିନାକା ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କ ପାଖରୁ ଗୋଟେ ମୋବାଇଲ ଏବଂ 1.5 ଲାକ୍ସ ଆମର କ୍ୟାସ୍ ରିକଭରି ହେଇଛି। ଏବଂ ତାଙ୍କର ଯେଉଁ ରହିଛି ଅନ୍ୟାନ୍ୟ ବର୍ତ୍ତମାନ ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଆମର SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ବି ଅଛନ୍ତି ଏବଂ ତଦନ୍ତ କରାହେଉଛି ଏବଂ ନିଶ୍ଚିତ ଭାବରେ ଯେଉଁଟା ରୁଟ୍ ଯେଉଁଟା ଅଛି କେସ୍ର, ନିଶ୍ଚିତ ଭାବରେ ଆମେ ତାଙ୍କୁ ଧରିକି ବାହାର କରିବୁ। ଭୁବନେଶ୍ୱର ପର୍ଯ୍ୟନ୍ତ ବି ଅଛି। ଭୁବନେଶ୍ୱର ସେଇଟା ଯେଉଁ କହିଲି ମୁଁ, ସେଇଟା ଇନଭେଷ୍ଟିଗେସନ୍ ଆମର ପ୍ରୋସେସ୍ରେ ଅଛି ଏବଂ ନିଶ୍ଚିତ ଭାବରେ ସେ ଭୁବନେଶ୍ୱରରୁ ଥାଆନ୍ତୁ କି ଯେଉଁଠି ବି ଥାଆନ୍ତୁ, ଆମର ନିଶ୍ଚିତ ଭାବରେ ତାଙ୍କୁ ଧରା ହେଇକରି ଫରୱାର୍ଡ଼ କରାହେବ। ବୃନ୍ଦାବନ ମିନାକା ସିଏ ବି ଗୋଟେ ଟିଚର, ସିଏ ବି ଗୋଟେ ସେ ହଁ, ସେ ଗୋଟେ primary school teacher, government teacher. ଏବଂ ସେ ଏଇଟା ଆଗରୁ କ'ଣ କ'ଣ କରିଛନ୍ତି, ସେ ତ ଏପର୍ଯ୍ୟନ୍ତ ଆମେ ପଚରା ଉଚରା ବି କରୁଛୁ ଏବଂ ନିଶ୍ଚିତ ଭାବରେ ଯେଉଁ ଯେଉଁଟା ବି ଅଛି, ନିଶ୍ଚିତ ଭାବରେ ଜଣାପଡ଼ିବ।